ମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦିଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଜଗନ୍ନାଥ ଦହି ତାରି। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ମା ଭାଇ ଭଉଣୀ ଭକ୍ତିମାନଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର, କୋଟି ଦଣ୍ଡବତ ଜୁହାର। ପ୍ରିୟାତ୍ମନ, ଯତ୍ରାସ୍ତେ ଦାରବୀ ତନୁଃ ଶ୍ରୀଶ ଶ୍ରୀଶ ଶ୍ରୀଶୋ ମାନୁଷ ଲୀଳୟା। ଯେଉଁଠି ଭଗବାନ ଦାରବୀ ତନୁ ଧାରଣ କରି ମନୁଷ୍ୟ ଲୀଳା କରୁଛନ୍ତି, ତାଙ୍କରି କଥା, ତାଙ୍କରି କାହାଣୀ, ତାଙ୍କରି ଲୀଳା ଶୁଣିବା ହିଁ ଏ କଳିକାଳର ମନୁଷ୍ୟର ପ୍ରଧାନ ଧର୍ମ, ପ୍ରଧାନ କର୍ତ୍ତବ୍ୟ। କଳିକାଳରେ ହିଁ ହରିନାମ ହିଁ ସଂକୀର୍ତ୍ତନ, ହରିନାମ ଶ୍ରବଣ, ହରିନାମ କୀର୍ତ୍ତନ ହିଁ ଏକମାତ୍ର ପାଥେୟ। ତେଣୁ ଜୈମିନି ଋଷି ଶିଷ୍ୟମାନଙ୍କର ପ୍ରଶ୍ନରେ ଉତ୍ତର ଦେବାକୁ ଯାଇ କହୁଛନ୍ତି, ହେ ଶିଷ୍ୟମାନେ, ହେ ପଣ୍ଡିତ ବିଦ୍ୱାନ ଗଣମାନେ, ଆଚାର୍ଯ୍ୟ ଗଣମାନେ, ତମେ ଯେଉଁ ଦାରବୀ ତନୁ ଧାରଣ କରି ଶ୍ରୀଶୋ ମାନୁଷ ଲୀଳୟା, ଯୋଉ ଗୋବିନ୍ଦ, ଯୋଉ ହରି, ଯୋଉ ନାରାୟଣ, ସେ ଅନେକ ରୂପ ଧାରଣ କରିଛନ୍ତି। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ଶେଷରେ ଦାରବୀ ତନୁ କାରଣ କରିଛନ୍ତି। ଋଷି କହୁଛନ୍ତି, ଦର୍ଶନାତ ମୁକ୍ତି ମୁକ୍ତିଦ ସାକ୍ଷାତ। କହିଲେ ସେଇ କ୍ଷେତ୍ର ଏପରି କ୍ଷେତ୍ର, ସର୍ବେଷାମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଏବଂ ସେଇ କ୍ଷେତ୍ରରେ ମୁକ୍ତି ହେଉଛି ସାକ୍ଷାତ ମୁକ୍ତି ପ୍ରଦାନ କରାଯାଇଥାଏ, ମୁକ୍ତି ସ୍ୱତଃପୁତ୍ତ ମିଳିଥାଏ। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଶିଷ୍ୟଗଣମାନେ ପଚାରୁଛନ୍ତି, ହେ ଆଚାର୍ଯ୍ୟ, ହେ ସର୍ବଶାସ୍ତ୍ରବିଦ ପଣ୍ଡିତ, ହେ ବିଦ୍ୱାନ ଆଚାର୍ଯ୍ୟ ଜୈମିନି ଋଷି, ତନ୍ନୋ ବିସ୍ତରତ ବ୍ରୂହି ତତ୍କ୍ଷେତ୍ରମ କେନ ନିର୍ମିତମ। ଆପଣ ବିସ୍ତାର କରି ଏଇ ପୁରୁଷୋତ୍ତମ କ୍ଷେତ୍ର ସମ୍ବନ୍ଧରେ ଆମକୁ ଟିକେ କୁହନ୍ତୁ। ଆମକୁ ଜାଣିବା ପାଇଁ, ଶୁଣିବା ପାଇଁ ମନରେ ବଡ଼ ଆଗ୍ରହ ପ୍ରକାଶ ହେଉଛି।
ଏବଂ ଆପଣ ଦୟାପୂର୍ବକ ନିଷ୍କପଟ ଭାବ ହୃଦୟରେ ଆପଣ ହୃଦୟ ଖୋଲି ତନ୍ନମ ବିସ୍ତରତ ବ୍ରୂହି ତତ୍କ୍ଷେତ୍ରମ କେନ ନିର୍ମିତମ। ଯେଉଁ କ୍ଷେତ୍ରରେ ସ୍ୱୟଂ ଭଗବାନ ମୁକ୍ତିପ୍ରଦ ଠାକୁର, ମୁକ୍ତିଦାତା, ମୋକ୍ଷଦାତା, ଦର୍ଶନାଥ ମୁକ୍ତି ମୁକ୍ତିଦଃ ସାକ୍ଷାତ ସର୍ବତୀର୍ଥମ ଫଳପ୍ରଦ, ଯେଉଁ କ୍ଷେତ୍ରରେ ସ୍ୱାଭାବିକ ଭାବରେ ଛିଡ଼ା ହେଇଗଲେ, ମୃତ୍ୟୁବରଣ କଲେ, ଜଳରେ ହଉ, ସ୍ଥଳରେ ହଉ, ଅନ୍ତରୀକ୍ଷରେ ହଉ, ମୁକ୍ତି ସୁନିଶ୍ଚିତ ଅଟେ। ଏବଂ ସର୍ବତୀର୍ଥମ ଫଳପ୍ରଦ, ସମସ୍ତ ତୀର୍ଥର ଫଳ ଏହି କ୍ଷେତ୍ରରୁ ପ୍ରାପ୍ତ ହୋଇଥାଏ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେଇ ପବିତ୍ର କ୍ଷେତ୍ର, ଆମେ ସେ ମୁକ୍ତିପ୍ରଦ କ୍ଷେତ୍ର ସମ୍ବନ୍ଧରେ ଜାଣିବାକୁ ଚାହୁଁଛୁ। ଜୈମିନି କହୁଛନ୍ତି, ହେ ଋଷିମାନେ, ହେ ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନ ଗଣମାନେ, ତମେ ତ ଶୁଣିଲ ଭାରତବର୍ଷର ଚାରି ଗୋଟି ଆର୍ଯ୍ୟ ଭୂମିର ଉପାସନା ମାର୍ଗର ଚାରି ଗୋଟି ଧାମ ମୁଖ୍ୟ, ବଦ୍ରିଧାମ ରାମେଶ୍ୱର, ତ୍ରେତୟାରେ ରାମେଶ୍ୱର, ଦ୍ୱାପରେ ଦ୍ୱାରକା, କଳିରେ ପୁରୁଷୋତ୍ତମ କ୍ଷେତ୍ର। ଏଇ ଯୋଉ ପୁରୁଷୋତ୍ତମ କ୍ଷେତ୍ର, ଏହାର ତତ୍କ୍ଷେତ୍ରମ କେନ ନିର୍ମିତମ, ଏ କ୍ଷେତ୍ର କିପରି ନିର୍ମାଣ ହେଲା, କିଏ ନିର୍ମାଣ କଲା, କାହା ଦ୍ୱାରା ନିର୍ମାଣ ହେଲେ, ଏ କ୍ଷେତ୍ରର ମହତ୍ଵ କଣ? ଜୈମିନି କହୁଛନ୍ତି, ହେ ଋଷିପୁତ୍ର ଗଣମାନେ, ହେ ପଣ୍ଡିତାଚାର୍ଯ୍ୟ ଗଣମାନେ, ଭଗବାନ ପରମ ଦୟାଳୁ ପରମ ବ୍ରହ୍ମ ବିଷ୍ଣୁ ଶ୍ରୀହରି ପୁରା କାଳରେ ଗୟାସୁରକୁ ବଦ୍ଧ କରି ସୁଦର୍ଶନ ନାମକ ଦ୍ୱୀପରେ ପକାଇଥିଲେ ଏବଂ ଗୟାସୁରକୁ ବଦ୍ଧ କରିବା ପରେ ଭଗବାନ ପରମ ବ୍ରହ୍ମ ଶ୍ରୀହରି ଶ୍ରୀ ବିଷ୍ଣୁ, ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନଂ ବଦନಂ ଧ୍ୟାୟେତ୍ ସର୍ବବିଘ୍ନಂ ପ୍ରଶାନ୍ତୟେ। ସେ ବିଘ୍ନହାରଣ କର୍ତ୍ତା ଭଗବାନ ପରମ ବ୍ରହ୍ମ ବିଷ୍ଣୁ ଗୟାସୁରକୁ ବଦ୍ଧ କରି ତାଙ୍କର ନିଜର ଶଙ୍ଖ, ଚକ୍ର, ଗଦା, ପଦ୍ମ ସେଇ ପବିତ୍ର କ୍ଷେତ୍ରରେ ଏ ଚାରି ଗୋଟି ଆୟୁଧକୁ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ସ୍ଥାପନ କରିଥିଲେ, ରଖିଥିଲେ। ଗୋଟିଏ ହେଲା ଶଙ୍ଖ କ୍ଷେତ୍ର, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ। ଗୋଟିଏ ହେଉଛି ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର, ଗୋଟିଏ ଶଙ୍ଖ ନା ଗୋଟିଏ ଶଙ୍ଖ ପକେଇଥିଲେ। ଚକ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ର, ଅଧୁନା ଭୁବନେଶ୍ୱର, ଯୋଉଠି କୋଟିଲିଙ୍ଗେଶ୍ୱର ଲିଙ୍ଗରାଜ ମହାପ୍ରଭୁ ବିରାଜମାନ କରିଛନ୍ତି, ସେ ହେଉଛି ଚକ୍ର କ୍ଷେତ୍ର। ଭଗବାନଙ୍କର ଏକ ଆୟୁଧ ଚକ୍ର ଏକାମ୍ର କ୍ଷେତ୍ରରେ ରଖିଲେ। ଗୋଟିଏ କ୍ଷେତ୍ର ଶ୍ରୀକ୍ଷେତ୍ର ରଖିଲେ, ଶଙ୍ଖ କ୍ଷେତ୍ର, ଏବଂ ଗଦା କ୍ଷେତ୍ର ବିରଜା, ଯୋଉଠି ନାଭି ଗୟା ଭଗବତୀ କଲ୍ୟାଣମୟୀ ପରମ୍ବା ଜଗଜ୍ଜନନୀ ମା ଭଗବତୀଙ୍କର ସତୀଙ୍କର ଯୋଉଠି ନାଭି ପଡ଼ିଥିଲା, ଯୋଉ ନାଭି ଗୟା, ନାଭି ତୀର୍ଥ, ସେଠି ଗଦା କ୍ଷେତ୍ର, ଯୋଉଠି ବିରଜା ମା ଭଗବତୀ ବିରଜା ମା ବିରାଜମାନ କରିଛନ୍ତି, ଯାଜପୁର ଯାଜ୍ଞ କ୍ଷେତ୍ର। ଏବଂ ଆଉ ଗୋଟିଏ ପଦ୍ମକ୍ଷେତ୍ର, କୋଣାଦିତ୍ୟ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନାର ମୂଳ ପୀଠ କୋଣାର୍କ କ୍ଷେତ୍ର। ତେଣୁ ଶଙ୍ଖ କ୍ଷେତ୍ର ପୁରୀ, ଚକ୍ର କ୍ଷେତ୍ର ଭୁବନେଶ୍ୱର, ଗଦା କ୍ଷେତ୍ର ବିରଜା ଏବଂ ପଦ୍ମକ୍ଷେତ୍ର ହେଉଛି କୋଣାର୍କ। ଗୋଟିଏ ଗୋଟିଏଠି ରହିଲେ ପରମ ବ୍ରହ୍ମ ପୁରୁଷୋତ୍ତମಂ ସର୍ବତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି ସର୍ବଦେବମୟಂ ବିଷ୍ଣୁ ମୋକ୍ଷଦାୟୀ ସଦା। ମୋକ୍ଷଦାନ କରିବା ପାଇଁ ସ୍ୱୟଂ ପରବ୍ରହ୍ମ ବିଷ୍ଣୁ ନୀଳାଦ୍ରିର ଏ ଶଙ୍ଖ ମଧ୍ୟରେ ବିରାଜମାନ କରିଛନ୍ତି। ଚକ୍ର କ୍ଷେତ୍ରରେ ସ୍ୱୟଂ କୋଟିଲିଙ୍ଗେଶ୍ୱର, ସ୍ୱୟଂ ଭଗବାନ ଶଙ୍କର ଲିଙ୍ଗରାଜ ନାମରେ ବିରାଜମାନ କରିଛନ୍ତି।
ଗୋଟେଟି ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ଅପାର କରୁଣାମୟୀ ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱେଶ ବୀଜମ ପରମାସି ମାୟା। ମା ଭଗବତୀ ବିରଜାଙ୍କର ପ୍ରସିଦ୍ଧ ସ୍ଥାନ। ଆଉ କୋଣାଦିତ୍ୟ ଯେଉଁଠାରେ ଅର୍କବନ, ଯେଉଁଠି ଭଗବାନ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା ସ୍ଥଳ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଜୈମିନି କହୁଛନ୍ତି, ହେ ଋଷିପୁତ୍ରଗଣମାନେ, ହେ ଆଚାର୍ଯ୍ୟଗଣମାନେ, ଭଗବାନ ପରମବ୍ରହ୍ମ ବିଷ୍ଣୁ ଗୟାସୁରକୁ ବଦ୍ଧ କରି ସୁଦର୍ଶନ ନାମକ ଦ୍ୱୀପରେ ଭଗବାନଙ୍କର ଚତୁର ଆୟୁଧ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଏଇ ଚାରି ଧାମରେ ସ୍ଥାପନ କରିଥିଲେ। ଏବଂ ଏଇ ଚାରି ଧାମ ଉତ୍କଳର ପରମ ପବିତ୍ର ଭୂମି ଅଟେ। ଏବଂ ଏଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ତର୍ଣ୍ଣମ ବିସ୍ତାରତମ ବ୍ରୂହି ତତ୍କ୍ଷେତ୍ରମ କେନ ନିର୍ମିତମ, ଏଇ କ୍ଷେତ୍ର ଏହିପରି ଭାବରେ ନିର୍ମାଣ ହୋଇଅଛି। ଏବଂ ପ୍ରତ୍ୟେକ କ୍ଷେତ୍ରକୁ ଯଦି ଆପଣ ଭୌଗୋଳିକ ବିଚାରଧାରାରେ ତାକୁ ଆପଣ ଦେଖିବେ, ଏହାର ଭୌଗୋଳିକ ସ୍ଥିତି ଯେପରି ପୁରୀ ଶଙ୍ଖାକାର ଅଟେ, ଭୁବନେଶ୍ୱର ଚକ୍ରାକାର ଅଟେ, ବିରଜା ଗଦାକାର ଅଟେ ଏବଂ କୋଣାର୍କ ପଦ୍ମାକାର, ଏ କ୍ଷେତ୍ର ଗୁଡ଼ିକ ମଧ୍ୟ ଠିକ ସେହିପରି। ପୁରୁଷୋତ୍ତମାଖ୍ୟಂ ସମୂହତଃ କ୍ଷେତ୍ରಂ ପରମ ପାବନଂ ଯତ୍ରାସ୍ତେ ଦାରବୀ ତନୁ ଶ୍ରୀଶୋ ମାନୁଷ ଲୀଳୟା। କହିଲେ ପିଲାମାନେ, ଏହି ପବିତ୍ର କ୍ଷେତ୍ରରେ ଭଗବାନ ପୁରୁଷୋତ୍ତମ ସେ ଦାରବୀ ତନୁ ଧାରଣ କରି ମନୁଷ୍ୟ ଲୀଳା କରୁଛନ୍ତି। ଶିଷ୍ୟମାନଙ୍କ ମନ ଭିତରେ ମଧ୍ୟ ପ୍ରଶ୍ନ ଆସୁଛି, ଆମମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଆସିବ, ସିଏ କାହିଁକି ଦାରବୀ ତନୁ ହେବାକୁ ପାଇଁ ମନସ୍ଥ କଲେ? ସେ ତ ପରମ ବ୍ରହ୍ମ ପୁରୁଷୋତ୍ତମ ନା ସେଇ କ୍ଷେତ୍ରରେ ବିରାଜମାନ କରିଛନ୍ତି, ସେ କିପରି ଧାନ ଲୀଳା କରୁଛନ୍ତି ତାହା ପ୍ରତ୍ୟେକ ବ୍ୟକ୍ତି ଜାଣିବାର ଆବଶ୍ୟକତା ରହିଛି। ଏ କ୍ଷେତ୍ର ଏପରି ମହାନ କ୍ଷେତ୍ର ଅଟେ। ମହାଭାରତରେ ମଧ୍ୟ କୁହାଯାଇଛି ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର କି ଯସ୍ମିନ୍ ନିଶ୍ଚୟಂ ପ୍ରଳୟಂ ଯାନ୍ତି ପୁନରେବಂ ଯୁଗକ୍ଷେ ତସ୍ୟ ଲୋକಂ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ଇଏ ଏପରି କ୍ଷେତ୍ର ଯେଉଁ କ୍ଷେତ୍ରରୁ ହିଁ ସୃଷ୍ଟି ଏବଂ ପ୍ରଳୟ ଏଇ କ୍ଷେତ୍ରରୁ ହିଁ ଅୟମାରମ୍ଭ ହୋଇଥାଏ। ଆପଣମାନେ କିଏ ବୁଝିଥିବେ, ଭାବିବେ ଆମେ ଓଡ଼ିଆ ଲୋକ, ଜଗନ୍ନାଥ ଲୋକ, ଜଗନ୍ନାଥ ଦେଶର ଲୋକ, ଆମେ ଜଗନ୍ନାଥଙ୍କର ମାହାତ୍ମ୍ୟ, ଜଗନ୍ନାଥଙ୍କର କ୍ଷେତ୍ର ମାହାତ୍ମ୍ୟ ତାକୁ ଆମେ ବଡ଼େଇ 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 କହୁଛୁ। ଯେଉଁମାନେ ଉତ୍ତରପ୍ରଦେଶର ଲୋକ, ଦକ୍ଷିଣ ଭାରତର ଲୋକ, ବିଭିନ୍ନ ଅଞ୍ଚଳର ଲୋକ, ସେମାନେ ଆମ କ୍ଷେତ୍ର ଆମ ଶାସ୍ତ୍ର ବିଷୟରେ ଜାଣିଥିଲେ ମଧ୍ୟ ସେମାନେ ପରିପ୍ରକାଶ କରନ୍ତି ନାହିଁ। କାରଣ ଯେତେ କ୍ଷେତ୍ର ରହିଛନ୍ତି ମୁଖ୍ୟ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏକଥା କ'ଣ ଜ୍ଞାନୀ ଗୁଣୀ ପଣ୍ଡିତ ବିଦ୍ୱାନ ଗଣମାନେ ଜାଣିନାହାନ୍ତି? ଭାରତବର୍ଷରେ ଯେଉଁ କ୍ଷେତ୍ରରେ ଆପଣ ପାଦ ରଖିଦେଲେ ସମସ୍ତ ପାପ ଧୌତ ହେଇଥାଏ। ମୋକ୍ଷଣାମ ସର୍ବ ପାପାନାମ ଦାରଣମ ସକଳାପଦମ, ମୁଁ ସମସ୍ତଙ୍କର ପାପ ଧୌତ କରିଥାଏ, କହିବାକୁ ଆବଶ୍ୟକତା ନାହିଁ। ଏ କ୍ଷେତ୍ରର ସ୍ୱାଭାବିକ ଗୁଣ ସେୟା। ଋଷିମାନଙ୍କୁ ଜୈମିନି କହୁଛନ୍ତି ଏ କ୍ଷେତ୍ରର ଏପରି ସ୍ୱଭାବ ପିଲାମାନେ, ଯେଉଁ କ୍ଷେତ୍ରରେ ତତ୍କ୍ଷଣାତ୍ ସମସ୍ତ ପାପ ଧୌତ ହେଇଥାଏ, ସର୍ବ ପାପାନା, ଯିଏ ଯେଉଁ ପାପ କରିଥାଉ ସେ ଭାବନା ମଧ୍ୟ ରହିବାର ଆବଶ୍ୟକତା ଅଛି। ସେ ଭାବନା ନ ରହିଲେ ସେ ତାକୁ ପ୍ରାପ୍ତ ମଧ୍ୟ ହେଇପାରେନି। କହିଛି ନା, ଯଦି କଳଙ୍କ ଲାଗିଯିବ, ଧୂଳି ଲାଗିଯିବ ଦର୍ପଣ ଆଗରେ, ଦର୍ପଣ ଆଗରେ ଛିଡ଼ା ହେଲେ ମଧ୍ୟ ନିଜର ପ୍ରତିବିମ୍ବ ଦେଖାଯିବନି। ଦର୍ପଣ ଅଛି, ଆମେ ଅଛୁ, ମଝିରେ ରହିଛି ଧୂଳି। ଦର୍ପଣ ଉପରେ ଧୂଳି ବସିଥିବାରୁ ମୋର ପ୍ରତିବିମ୍ବ ଦର୍ପଣରେ ଦେଖାଯାଉନି। ଆମେ ମୋକ୍ଷ ପ୍ରାପ୍ତ ହେବା, କିନ୍ତୁ ଆମ ଆଗରେ ଯେଉଁ ଧୂଳି ରହିଯାଇଛି ସେ ଧୂଳିକି ପରିଷ୍କାର କରିବାକୁ ପଡ଼ିବ ଆଜ୍ଞା। ଧୂଳିକି ପରିଷ୍କାର ନ କଲେ ଆମେ ନା ଆମର ପ୍ରତିବିମ୍ବ ଦେଖିପାରିବା, ନା ଆମେ ଘାଟରେ ଯେମିତି ନାଉରୀ ଡଙ୍ଗା ଥୋଇକି ରାତି ଯାକ କାତ ମାରୁଥାଏ, ରାତି ପାଇଲା ବେଳକୁ ଡଙ୍ଗା ଯୋଉଠିକି ସେଇଠି। ଆମ ଜୀବନ ଚକ୍ର ମଧ୍ୟ ସେମିତି ରହିଯିବ। ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। ଜୈମିନି କହୁଛନ୍ତି, ଯସ୍ୟಂ ସଂକୀର୍ତ୍ତନୋ ଦେବ ସକଳಂ ଲିୟତେ ତମଃ। ଏଠି କେବଳ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଏକ ମନ ଏକ ଧ୍ୟାନରେ ଯିଏ ଏଠାକୁ ଆସିଥାଏ ପ୍ରଭୁ ପରମେଶ୍ୱର ସଚ୍ଚିଦାନନ୍ଦଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର କୈବଲ୍ୟ ପ୍ରାପ୍ତ ହେବା ପାଇଁ, ତେବେ ତତ୍କ୍ଷଣାତ୍ ସର୍ବ ପାପରୁ ସେ ମୋକ୍ଷ ଲାଭ କରିଥାଏ, ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଏ କ୍ଷେତ୍ରରେ ଯଦି ମିଥ୍ୟା ପାପ ଭିତରେ ବୁଡ଼ିକି ରହିବା, ଯୋଉ ପର୍ଯ୍ୟନ୍ତ ହୃଦୟ ଖୋଲିନୁ ସେ ପର୍ଯ୍ୟନ୍ତ ମୋକ୍ଷ ପ୍ରାପ୍ତ ହେବ ନାହିଁ। ଗୋଟେ କଥା ମନେ ପଡ଼ିଯାଉଛି, ଆମ ପିଲାବେଳର କଥା। କାଳିଆ ଦଳେଇ ବୋଲି ଜଣେ ଲୋକ ଥାଆନ୍ତି, ତାଙ୍କର ଜୀବନ ଗଲାନି, ତାଙ୍କର ଜୀବନ ଗଲାନି, ଛାଡ଼ିଲାନି। ତାଙ୍କ ଶରୀରରେ ପୋକ ଚାଲିଲେ, ଡାକ୍ତରଖାନାରେ ପଡ଼ିଛନ୍ତି, ତାଙ୍କର ଜୀବ ଯାଉନି। ଜୀବ ଯିବା ପାଇଁ ଯାହା ଯାହା ସବୁ ମାଧ୍ୟମ ବାଟ ଅଛି, ସେ ବାଟରେ ମଧ୍ୟ ଯାଇକିରି ମଧ୍ୟ ଜୀବ ତାର ମୋକ୍ଷ ପ୍ରାପ୍ତ ହଉନି। ଫକୁବାବୁ ବୋଲି ଡାକ୍ତର ଥାନ୍ତି, ଯାହାଙ୍କୁ ସମସ୍ତେ ଜାଣିଛନ୍ତି, ତାଙ୍କୁ କିଛି ଲୋକ ଜାଣିଛନ୍ତି, ତତ୍କାଳୀନ ସମୟର ଲୋକ ଫକୁବାବୁ। ସେ ଚାରିଆଡ଼େ ପୁରୀରେ ସବୁ ବିଦ୍ୱାନ ଲୋକ ଥାନ୍ତି। ଆରେ ଲୋକଟାର ଜୀବ କାହିଁ ଛାଡ଼ୁନି? ମାନେ ମାଂସ ସରିକିରି ଅସ୍ଥି ଦେଖାଗଲାଣି, କିନ୍ତୁ ପାଟି ଖୋଲୁଛି, ଜୀବ ଚାଲିଛି, ପ୍ରାଣ ଦୁକୁ ଦୁକୁ ହଉଛି। ଚାରିଆଡ଼େ ହୁରି ପଡ଼ିଲା, ଆରେ କଣ ଲୋକଟାର ଜୀବନ ଯାଉନି, ତାର ହାଡ଼ ଅସ୍ଥି ମାଂସ କ୍ଷୀଣ ହେଇଗଲାଣି, ପୋକ ସାଲୁବାଲି ହେଇ ଚାଲୁଛନ୍ତି। କଣ ସିଏ ଏମିତି କର୍ମ କରିଛି, ଯୋଉ କର୍ମକୁ ଯୋଉ ପର୍ଯ୍ୟନ୍ତ ଆମେ ମୁଖାରବିନ୍ଦରେ ନିଜର ପାପ କର୍ମକୁ ଆମେ ଘୋଷଣା କରିନେ, ପରିପ୍ରକାଶ କରିନେ, ସେ ପାପର ବାପ ଆମକୁ ଗୋଡ଼ଉଥିବ। ଯୋଉ ପାପର ବାପ ସିଏ ଆମକୁ ଗୋଡ଼ଉଥିବ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଯୋଉ କର୍ମକୁ ଯୋଉ ପର୍ଯ୍ୟନ୍ତ ଆମେ ମୁଖାରବିନ୍ଦରେ ନିଜର ପାପ କର୍ମକୁ ଆମେ ଘୋଷଣା କରିନେ, ପରିପ୍ରକାଶ କରିନେ, ସେ ପାପର ବାପ ଆମକୁ ଗୋଡ଼ଉଥିବ। ସେତେବେଳେ ପଣ୍ଡିତ ରାମଚନ୍ଦ୍ର ରଥ ଶର୍ମା ଥାନ୍ତି, ମୋର ପିତାମହ, ବଡ଼ ବିଦ୍ୱାନ ଲୋକ ଥିଲେ ସିଏ। ତାଙ୍କ ପାଖକୁ ଖବର ଆସିଲା, କହିଲେ ପଣ୍ଡିତ ମହାଶୟ, ଏ ଲୋକଟାର ଜୀବ କାହିଁ ଯାଉନି? ଫର୍ଚୁନ ସାହିରେ ସେ ଲୋକ, ତାର ଯେତେ ପ୍ରକାର ଶ୍ୱେତଗଙ୍ଗା ମୁକ୍ତି ତୀର୍ଥରୁ ପାଣି ଆସି ଦିଆହେଲା, ଜୀବ ଗଲାନି। ଯେତେ ପ୍ରକାର କର୍ମକାଣ୍ଡ ବିଷୟରେ ଯେତେ ଜ୍ଞାନ ସବୁ ଶ୍ରୁତି ଇତିହାସରେ ଆମର ଲେଖା ହେଇଛି, ସେ କର୍ମ ମଧ୍ୟ ପଣ୍ଡିତ ବିଦ୍ୱାନ ମନେ କଲେ, ତାର ମଧ୍ୟ ଜୀବ ଗଲା ନାହିଁ। କାହିଁକି ଜୀବ ଯାଉନାହିଁ? ସିଏ ମଧ୍ୟ କହୁଛି ମୋ ଜୀବ କାହିଁକି ଛାଡ଼ୁନି, ପୋକ ସାଲୁବାଲୁ ହଉଛନ୍ତି। ପଣ୍ଡିତ ମହାଶୟଙ୍କୁ ଡକା ହେଲା, ପଣ୍ଡିତ ମହାଶୟ ଗଲେ, କହିଲେ ତାଙ୍କୁ ପଚାର ସେ କ'ଣ କରିଛନ୍ତି। ସେ ଯୋଉ ପର୍ଯ୍ୟନ୍ତ ନିଜର କରିଥିବା କର୍ମକୁ ନିଜର ପାଟିରେ ଖୋଲିକିରି ପ୍ରଭୁଙ୍କୁ ନ କହିଛନ୍ତି, ସେ ପର୍ଯ୍ୟନ୍ତ ଜୀବ ମୋକ୍ଷ ପ୍ରାପ୍ତ ହେବ ନାହିଁ। ମୁଁ ଯାହା ପାପ କରିଛି, ସେ ପାପ କର୍ମ ଯୋଉ ପର୍ଯ୍ୟନ୍ତ ମୁଁ ଖୋଲିକିରି ନ କହିଛି, ଭଗବାନଙ୍କ ଆଗରେ ହଉ, ବ୍ରାହ୍ମଣ ଆଗରେ ହଉ, ସାଙ୍ଗ ଆଗରେ ହଉ ବା ସାଥୀ ଆଗରେ ହଉ, କିଛି ନହେଲେ ଏକୁଟିଆ ଛିଡ଼ା ହେଇ ବଡ଼ ପାଟିରେ ମୁଁ କହିବାର ଆବଶ୍ୟକତା ଅଛି ଯେ ମୁଁ ଏହା କର୍ମ କରିଛି। ସେ ଯୋଉ ପର୍ଯ୍ୟନ୍ତ ତାର ମୁଖରେ ନିଜର ପାପକୁ ସେ ନ କହିଛି, ସେ ପର୍ଯ୍ୟନ୍ତ ଜୀବ ଯିବ ନାହିଁ। ଏବଂ ପରିଶେଷରେ ଆପଣମାନେ ସମସ୍ତେ ଶୁଣୁଛନ୍ତି, କଥାର ମହତ୍ଵକୁ ବୁଝୁଥିବେ, କଥାର ସତ୍ୟାନୁସତ୍ୟକୁ ମଧ୍ୟ ଅନୁସନ୍ଧାନ କରିବେ, ତା ନୁହେଁ ଅନ୍ଧ ଭାବରେ ଗ୍ରହଣ କରିବେ। ସତେକ ସତ ସେ ଲୋକ ସମସ୍ତ କଥା ତା ଜୀବନରେ ଯେତେ ଯାହାକୁ ମାରିଛି ସମସ୍ତ କଥା ସେ କହିସାରିଲା, ତତ୍କ୍ଷଣାତ୍ ତାର ଜୀବ ଗଲା। ଏ ତ ଚାକ୍ଷୁଷ ପ୍ରମାଣ। ତେଣୁ ଆମେ ପ୍ରଭୁଙ୍କ ପାଖରେ ଛିଡ଼ା ହୋଇ ଯଦି ନିଜର କଥାକୁ, ଜଣେ ବାୟା ପଣ୍ଡା ଥାଆନ୍ତି, ସମସ୍ତେ ଜାଣିଛନ୍ତି ଶ୍ରୀକ୍ଷେତ୍ରରେ ଆଜି ଥିବା ଲୋକ ଜାଣିଛନ୍ତି, ବାୟା ଆଉ ଦିନୁ, ତାଙ୍କ ନାଁ ଶୁଣିଲେ ପୁରୀରେ ଲୋକମାନେ ଭୟ କରନ୍ତି। ସେ ଚାଲିଗଲେ ମଣିଷ ମାରିଦିଅନ୍ତି, ଲୋକ ଭୟଭୀତ କରନ୍ତି। ବାୟା ଦିନୁ ଦି ଜଣ ଯାକ ଜଗନ୍ନାଥଙ୍କର ସେବକ। ଦିନୁ ଏବଂ ବାୟା ଭିତରେ ପାର୍ଥକ୍ୟ କ'ଣ ଥିଲା? ବାୟା ମହାପ୍ରଭୁଙ୍କ ପାଖରେ ଆସିକିରି ବଡ଼ ପାଟିରେ ହଲା କରି କହିଲା, ପ୍ରଭୁ ମୁଁ ମଣିଷ ମରା, ମୁଁ ମଣିଷ ମାରିଛି, ମୁଁ ଆପଣଙ୍କ ସେବା କରିବାକୁ ଆସିଛି। ଦିନୁ ଯିଏ ମୋର ବଡ଼ ଭାଇ ପରି ସେମାନେ ହେବେ, ପିତୃତୁଲ୍ୟ ଲୋକ, ସେ ବଦମାସ ହେଲେ ମଧ୍ୟ, ଦୁଷ୍ଟ ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ବହୁତ ସତମାର୍ଗକୁ ଆସିଲେ। ତାଙ୍କୁ ପ୍ରଣାମ କରୁଛି। ଦି ଜଣ ଯାକ ଏନେ କେହି ନାହାନ୍ତି, ଇହଧାମ ତ୍ୟାଗ କଲେଣି, ତାଙ୍କ ପିଲାମାନେ ଅଛନ୍ତି, ଶୁଣୁଥିଲେ ମୋତେ ଖରାପ ନା। ଦିନୁ ଯିଏ ସିଏ ମୁହଁ ଖୋଲିକିରି କିଛି ପରିପ୍ରକାଶ କଲେନି। ସେ ଯେତେବେଳେ ସଂସାରରୁ ତ୍ୟାଗ କଲେ, ସେ କାନ୍ଥ ବାଡ଼ ଏମିତି ଆଉଜି ଆଉଲି ଚାଲିଲେ। ଯିଏ ବାୟା ସିଏ ମହାପ୍ରଭୁଙ୍କ ପାଖରେ ସକାଳୁ ଉଠିଲେ, ଦୁଆର ଖୋଲିଲା ପରେ ଦୈନନ୍ଦିନ ସେବା ଥାଏ ତାର, ଦୁଆର ଖୋଲିଲେ କହିବ ପ୍ରଭୁ ମୁଁ ମଣିଷ ମରା ବାୟା, ମୁଁ ମଣିଷ ମାରିଛି। ପାର୍ଥକ୍ୟ ଦେଖନ୍ତୁ, ଜଣେ କିଛି କହିଲା ନାହିଁ, ଜଣେ ବଡ଼ ପାଟିରେ ଚିତ୍କାର କହିଲା ମୁଁ ମଣିଷ ମାରିଛି, ପାପ କରିଛି। ଏବଂ ଦୁଇ ଜଣ ଯାକ ପ୍ରଭୁଙ୍କ ସେବକ, ଦୁଇ ଜଣ ଯାକଙ୍କର ଜୀବନଶୈଳୀ ପୃଥକ ହେଇଗଲା। ଜଣେ ପ୍ରଭୁଙ୍କ ସେବାରେ ଦିନେ ଯୌତିତ କରିଦେଲେ, ଜଣେ ନିଜରେ ସେବା ନ କଲେ ମଧ୍ୟ ତାଙ୍କରି ପାଖରେ ଆସି ଦର୍ଶନ ବାର୍ଶନ କରି ରହିଲେ ନିଜର କଥାକୁ। ତେଣୁ କରିଥିବା ପାପକୁ ଯେଉଁ ପର୍ଯ୍ୟନ୍ତ ଆମେ ପରିଷ୍କାର ଭାବରେ ପରିପ୍ରକାଶ ନ କରିବା, ସେ ପାପରୁ ଆମେ କେବେ ହେଲେ ମୁକ୍ତ ଲାଭ କରିପାରିବା ନାହିଁ। ତେଣୁ ଏହି ସେଇ ଧାମ, ଯେଉଁ ଧାମରେ ହିଁ କେବଳ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ସେଇ କଳା ଶ୍ରୀମୁଖକୁ ଅନେଇ, ସେ ଦାରୁ ଦେବତାଙ୍କୁ ଅନେଇ ମନରେ ଯାହା କରିଛେ, ଯଦି ବଡ଼ ପାଟିରେ ସେ ଗରୁଡ଼ ସ୍ତମ୍ଭକୁ ଯାକି କହିଦେବା, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ଯାହା କୁହାଯାଏ, ଭଗବାନ ପରମ ବ୍ରହ୍ମ ବିଷ୍ଣୁ ତା ଶ୍ରବଣ କରନ୍ତି। ବୃଷଭ କାନରେ ଯାହା କୁହାଯାଏ, ଭଗବାନ ଶଙ୍କର ତା ଶ୍ରବଣ କରନ୍ତି। ତେଣୁ ବୃଷଭ କାନରେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ମନୁଷ୍ୟ ତାର ମନବାଞ୍ଛା, ମନର ଭାବନା, ପାପ କର୍ମ, ଯେତେ ଭଲ ମନ୍ଦ କର୍ମ, ଦୁଃଖ ସୁଖ, ଯାହା ଦବା ନବା ଯାହା ବି ଅଛି, ଯଦି ଆମେ ତାଙ୍କୁ ଆଲିଙ୍ଗନ କରି ଆମେ ମନ ଖୋଲିକିରି କହିଦେବା, ମହାପ୍ରଭୁ ସମସ୍ତ ପାପରୁ ଖଣ୍ଡନ କରିଦେବେ, ସମସ୍ତ ବ୍ୟାଧିରୁ ମୁକ୍ତ କରିବେ, ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରାଇବେ, ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ କରିବେ। ଯୋଗକ୍ଷେମಂ ବହାମୟମ, ଏହା ପ୍ରଭୁଙ୍କର ବାଣୀ, ଏହା କି ଅନ୍ୟଥା ହେବ? ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସେ ଦାରୁ ଦେବତା, ସେ ଦାରୁ ଦେବତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ହିଁ ଏ ଭବସାଗରରୁ ଆମେ ପାର ହେବା, ଆମର ଜୀବନ ଆନନ୍ଦମୟ ହେବ, ମଧୁମୟ ହେବ, ରସମୟ ହେବ। ପ୍ରଭୁ କାଳିଆ ସାଆନ୍ତ କଲ୍ୟାଣ କରିବେ, ଏତିକି ହିଁ ପ୍ରାର୍ଥନା। ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।